ତାର ବିହୁନେ ହରିବି ମୋର ପ୍ରାଣ ଭାଇ ମୋର। ବଞ୍ଚି ନ ପାରିବି ତୋର ବିନାରେ ଭାଇ ମୋର। ବଞ୍ଚି ନ ପାରିବି ତୋର ବିନାରେ। ତା ଶଙ୍ଖ ମାରରେ ଲଙ୍କା ନର୍କରେ।
ହଁ, ଆଜ୍ଞା।
ବଡ ଭାଇ କଣ କହିଲେ ଜାଣିଛ?
ଛାଡ଼ି ଆସ।
କହିଲେ ଠସ ଗାଇଲେ ନା ନିଜ ଉପରେ ପହିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ହେଲେ ବି ବେକଛେଦ।
ଏ
ଧନରେ ଏଠି ଠସ ଗାଇବାନି, କବିଙ୍କର ନାମ ନେଇ ଯାଇ ଆସିବା।
ନା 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 ଆଜ୍ଞା, ଏ
ଝିଅ ତ ଗାଁକୁ ଆସିଛି, ନା କରିବି ନାଇଁ ମ।
ଗୋଟିଏ କାମ କରନ୍ତୁ ଆଜ୍ଞା, ଆମର ବାଟରେ ଚାଲ। ଆମର ବାପାଙ୍କୁ ମାଙ୍କୁ ଡାକି ଦେଇଛେ ଆଜ୍ଞା, ଟିକେ ମୁଖବାଦ୍ୟ ହୁଳହୁଳି ମା ମାନଙ୍କର ଏବଂ ବାପା ମାନଙ୍କର ହରିଧ୍ୱନି, ତାପରେ ଆଜ୍ଞା ଦୁଆରେ ଯିବା।
ବେଶ। ହଁ, ଗୋଟିଏ ଗୋଟିଏ।
ଆରେ ଧନ,
ହଁ,
ଚାଲ ଚାଲ,
କାହିଁ ଏମିତି ହଉଛ?
ରହ, ଆଗକୁ ନଦୀ ଅଛି, ଏତେ ତରତର କିଆ।
ନାଇଁ ଆଗ ଚାଲ।
ତାହେଲେ ଯୋଉ ଗୀତ ଗାଇଲେ ଆମେ ସବୁ ଅନଙ୍ଗ ନରେନ୍ଦ୍ରଙ୍କ ଭଣନ୍ତି, ହେଲେ ଟାଇମ ଅଭାବରୁ କବିଙ୍କ ନାମ ନେଇ ଆସିପାରୁନି।
ବେଶ ହେଲା।
ଛାଡି ଆସ ଧନରେ, ଯାହାଙ୍କୁ ଡାକିଲେ ସେ ଶୁଣିଲେ?
ହଁ, ଓଲୋ। ନା ନା ନା,
ଆରେ କାଷ୍ଠ ପାଷାଣ ତରୁଲତା ଏସବୁ ଅଜ୍ଞାନ ଦେବତା, ଏହାଙ୍କ ହୃଦୟ ଜ୍ଞାନ
ଶୁଣିଲେ।
ଜ୍ଞାନ ନାହିଁ, ମନ ଦେଇ।
ନାହିଁ, ଶୁଣ ଉଦ୍ଧବ ମନ ଦେଇ।
ମାଲ ମାଉସୀ ଝିଅ କରୁଅଛି ଅଳେ, ମାଲ ମାଉସୀ ଝିଅ କରୁଅଛି ଅଳେ, ମାଲ ମାଉସୀ ଝିଅ କରୁଅଛି ଅଳେ, ମାଲ ମାଉସୀ ଝିଅ କରୁଅଛି ଅଳେ।
ଆଉ ବାପ ଭାଇ ମା ଭଉଣୀ କୁନା କୁନି ପୁଅ ଝିଅ ସେତିକିରେ ସନ୍ତୁଷ୍ଟ ହେଇ
ବେଶ।
ଏ ମନ ଇଏ ହେଲା ଦର ଖଣ୍ଡିଆ,
ବାନ୍ଧୁଥା। ଆଉ ସମ୍ମିଳନ କରିଦିଅ।
ହଁ,
ଦର ଖଣ୍ଡିଆ ହରିବୋଲ ହୁଳହୁଳି ହେଲା।
ନାଇଁ, ହେଇଛି।
ନନାଲେ, ଏ ବଡ ବାପା, ଆରେ ଯୌତକ ହୁଳହୁଳି ଦେଇଛନ୍ତି କେବଳ ସାବତ ମା ମାନେ,
ହେଇନି ହେଇନି।
ସତେ
ଯୌତକ ହରିବୋଲ ଦେଇଛନ୍ତି ଆଜ୍ଞା ସାବତ ବାପା ମାନେ।
ଆଉ
ଏ ପର୍ଯ୍ୟନ୍ତ ଜନ୍ମ କଲା ମା ଏବଂ ଜନ୍ମ କଲା ବାପା ମାନେ ଦେଇନାହାନ୍ତି।
ଦେଇନାହାନ୍ତି। ହଉ
ଯେତେବେଳେ ସାବତ ମା, ସାବତ ବାପା ଏବଂ ଜନ୍ମ କଲା ମା ବାପା ମିଶିକି ଏକତ୍ରିତ ହେବେ, ଏ ମଞ୍ଚ ଆଜ୍ଞା ଉଲୁକୁ ଦୁଲୁକୁ ହବ।
ଓହୋ, ଦେଖିବା।
ଟିକେ ଏକ ସ୍ୱର କରିଦିଅନ୍ତୁ।
ହଁ ହଁ,
ହରି ବୋଲ ହୁଳ ହୁଳି ଏକ ସ୍ୱର ଥିବ ପ୍ରଭୁଙ୍କର ଦରବାର ଉଛୁଳି ପଡ଼ିବ।
ନନାଲେ, ଇଏ ତ ଆମର ନୀତିଦିନିଆ କଥା।
ଓଲେ,
ଆଉ ଆରେ ଆମ ଦଳ ଏପାଖେ, ତାଙ୍କ ଦଳ ସେପାଖେ, ମଝିରେ ଗୋଟେ ଦୋଷ ମାଳ।
ହଁ ହଁ ହଁ, ଦୋଷ ଭାଇ ଓଲେ
ନନାଲେ, ଆମକୁ ଏକର ଦଳ ଦେଲେ, ତାଙ୍କୁ ସେକର ଦଳ ଦେଲେ, ଆଉ କଣ
ଦେଖିଲେ।
ଦେଇଛନ୍ତି, ସମସ୍ତେ ଦେଇଛନ୍ତି।
ହଁ ହଁ
ମା ବାପା ଝିଅଙ୍କର ସମସ୍ତଙ୍କର ସମାନ। ଆଉ ଏପଟ ସେପଟ ଏଟା କଣ ଭୋଟ ଇଲେକ୍ସନ ହେଇଛି?
ହଁ,
ଆଜ୍ଞା? ଏଇଟା ଆପଣ କହିବା କଥା, ମୁଁ କଣ ଜାଣିଲି ଆଜ୍ଞା?
ତୁମ ପୁଅ ଝିଅଙ୍କର ଆୟୁଷ ବଢ଼ିବ, ଅୟ ସୁଲକ୍ଷଣୀ ହୋଇ ସଦା ରହିଯିବ। ତମମାନଙ୍କର ସଦା ହେଉ ହେ ମଙ୍ଗଳ, ଆଶୀର୍ବାଦ କରିଥାନ୍ତୁ ପ୍ରଭୁ। ଆରେ ଧନ ଦିଅ ପ୍ରଭୁ ପାଦ ଧୂଳି ଅଙ୍ଗେ ଅଙ୍ଗେ, ଦିଅ ପ୍ରଭୁ ପାଦ ଧୂଳି। ବଡ ଭାଇ, ହଁ, ବଡ ଭାଇ ଡାକିଲେ ତ କଣ ଭିଡରେ ଆଜ୍ଞା।
ଆଜ୍ଞା।
ହେଲା। ଆଉ କଣ?
ତୁମେ ଆଉ ବଡ ଭାଇ ନୁହଁ।
ଆଉ କଣ
ନାଇଁ।
ଆରେ ବର୍ତ୍ତମାନ ତମେ ମ୍ୟାଡାମ।
ମ୍ୟାଡାମ କହ।
ଠିକ ଅଛି।
ହଁ, କଥାରେ କହୁଛି, ଝିଅ ପିଲା ସେ ଯୁଆଡେ ଯିବେ ନାହିଁ ତାଙ୍କର ଚାବି ତାଲା।
ହଁ, ଚାବି ତାଲା
କୋର୍ଟ କଚେରୀ ଅଫିସ ଯୋଉ ଜାଗାକୁ ଯିବେ ଆଜ୍ଞା, ଉଠ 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 ଉଠ, ଲେଡିଜ ଆସିଲେ, ଲେଡିଜ ଆସିଲେ, ପ୍ରଥମେ ଆଗ ସାଇଟ୍ ସାଇଟ୍।
ସବୁଠି ମା ମାନେ
ଆରେ ନାରୀମାନେ ହେଲେ ଅବକାରୀ।
ବଡ ଭାଇ, ଆହୁରି ଆଜ୍ଞା କଲ ତ।
ହେ ଭଗବାନ, ଯାହେଲେ ଆଜ୍ଞା ଆପଣ ହେଉଛନ୍ତି ଆମର ବୋପା ଏବଂ ମା, ତେଣୁ ଆପଣ ଡାକିଲେ ଆପଣଙ୍କର ପାଦ ଧୂଳି ନେବି ମୁଁ।
ମା। ହଁ, ଆଉ ଆଜ୍ଞା ଆଜ୍ଞା,
ତଥାସ୍ତୁ ଆୟୁଷ୍ମାନ ପୁତ୍ର।
ଆଜ୍ଞା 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 ଆଜ୍ଞା।
ତାହେଲେ ପ୍ରଭୁଙ୍କର ଉତ୍ସବ ଚାଲିଛି।
ବେଶ।
ଏଇଠି ପ୍ରଭୁ ଧରାଧାମକୁ କାହ୍ନା ଆସି ସାରିଛନ୍ତି
ହଁ
ବେଶ, ହଁ ହଁ, ବେଶ ବେଶ, ଉତ୍ସବ କରିଦବା।
ଏବଂ ରାଧା ହଉଛନ୍ତି ବଡ। ଏବେ ରାଧା ଜନ୍ମ ସରିଯାଇଛି, ଏବେ ତାଙ୍କ ଉତ୍ସବ ଟିକେ ପଦେ କରି ଚାଲିଯିବା।
ଆଜ୍ଞା, କାଉନସିଲର ସମିତି ସଭ୍ୟ ଆସି ସାରିଛନ୍ତି।
ହଁ,
ପ୍ରଥମେ ଆସି ସାରିଲା ପରେ ଆଜ୍ଞା ବର୍ତ୍ତମାନ ସରପଞ୍ଚ ମହୋଦୟ ଆସିବେ, ଦେଖିବା ଆଉ।
ଆସିଲେ କଣ ଦେଖିବା।
ସଖୀ, ସାଇନ ମାଇଲେ ବିଲ୍ ପାଇବ, ନହେଲେ ଜମା ପାଇବନି।
ଓ
ଆଜ୍ଞା ଆଜ୍ଞା।
ବୃଷଭାନୁଙ୍କର ଉତ୍ସବ, ବୃଷଭାନୁଙ୍କର ଉତ୍ସବ ଡକାଇ ଅଛନ୍ତି ମିତ୍ର ବାନ୍ଧବ। ପାଇ ନିମନ୍ତ୍ରଣ ଆସନ୍ତି ରାଜନ, ପାଇ ନିମନ୍ତ୍ରଣ ଆସନ୍ତି ରାଜନ। ଜନ ସମାଗଣେ ମିଳିଲେ ଠାବ। ଏବେ ଧୀରେ ଧୀରେ ରାଧା ବଡ ହୋଇ କିଶୋରୀ ଅବସ୍ଥାକୁ ଚାଲି ଯାଇଛନ୍ତି।
ହଁ, ଅଷ୍ଟ ବର୍ଷ ଭବତ ଗୌରୀ, ନବ ବର୍ଷ ତେ ରୋହିଣୀ, 10 ବର୍ଷ ଭବତ କନ୍ୟା, ତତ ଉର୍ଦ୍ଧ୍ୱ ରଜସ୍ପଳା।
ହଉ। ହଁ, ହେଲା। ବଡ ବଡ।
ହଁ, ଆଲୋ ଲଳିତା,
ହଉ।
ଲଳିତା ଦୀପରେ ନାହିଁ ତେଲ, କିନ୍ତୁ ବରଣପାଳ ଗ୍ରାମ ଆଜି କରିଦେବ ଚହଳ।
ହଁ ହଁ, ଚଳ ଚଳ। ହଁ,
ଏ ଧନ ଲଳିତା ଦୀପରେ ସିନା ତେଲ ନାହିଁ, ଇଏ ଏଡ଼ିକିଟି ହେଲେ କଣ ତତେ ବାଣରେ ଫୁଟେଇକି ଉଡେଇ ଦବ।
ହଉ ଦେଖିବା।
ଦେଖିବା।
ଆଲୋ ଚନ୍ଦ୍ରାବଳୀ,
ନାଇଁ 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 ନାଇଁ, ଚନ୍ଦ୍ରାବଳୀ ଆଜି ସମ୍ପୂର୍ଣ୍ଣ ବାଉଳି।
ନାଇଁ ପିଲା ବାଉଳ ହେଇକି ଆଜି ଭଲ ଦୀପ ତ ଲେଖିକି ଆଣିଛି।
ବାଉଳି ବାଉଳି
ହଉ ଦେଖିବା।
ଆଲୋ ଇନ୍ଦୁରେଖା,
ସେ ଆଜ୍ଞା ପାରାଲିସିସ୍ ପେସେଣ୍ଟ, ହାତ ଥରୁଛି।
ଥରୁଚା କରେ ଖାଲି କରିବ। ହଁ,
ଯେ ପାଞ୍ଚେ ପରମନ୍ଦ ସେ ମନ୍ଦ ପାଞ୍ଚନ୍ତି ଗୋବିନ୍ଦ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ହେ ମହାବାହୁ।
ଆଉ କଣ ଜାଣୁ? ହଁ, ଜଗତ
ଜଗତ ଉଦ୍ଧାର ହେଉ।
ଇଏ ଆଜ୍ଞା କଖାରୁ କାଟିକି ଦାନ ଦେବା ପିଲା।
ନାଇଁ ନାଇଁ,
ଆଲୋ ଇନ୍ଦୁରେଖା,
ଏଇ ତା ଡ୍ରଇଁ ଆଜ୍ଞା କାମ ଦଉନି, ଯୋଉ ଜାଗାକୁ ଗଲେ
ର।
ଆଲୋ ତୁଙ୍ଗବିଦ୍ୟା,
ସେ ଛାଡ଼ ଆଜ୍ଞା।
ଆଲୋ ଚଞ୍ଚଳା,
ଏ ପିଲାର ବାରିରେ ବଡ ବଡ ଓଲୁଅ ଅଛି, ବଣ ସାରୁ ଅଛି।
ବଡ ବାପା, ଓଲୁଅ ଖାଇଲେ ମଳକଣ୍ଟକ ଡାଇବେଟିସ୍ ହବ ନାହିଁ।
ହଁ ପିଲା ସେଇଥିଲାଗି ଲଗେଇକି ରଖିଛି। ଆଉ
ଟାଇମ ହେଇଯିବ, ଛାଡି ଆସ। ଆଲୋ ଲଳିତା,
ଓଲେ
ସଖୀ, ଆଲୋ ସଖୀ,
ଚାଲ ଆମେ ପୁଷ୍ପ ଉଦ୍ୟାନକୁ ଯିବା।
ଓଏ,
ତମେ ଏତେ ରାତ୍ରିରେ ବାଉଳି ହେଇକି ଆମକୁ ଡାକୁଛ ନା ସପନ ଦେଖୁଛ ନା କଣ ହଉଛି ତମ?
ତାହେଲେ ପ୍ରଭାତ ବର୍ଣ୍ଣନା ହେବ।
ହଁ ହଁ,
କବି ହେଉଛନ୍ତି ଭକ୍ତ ଚରଣ ଦାସ, ବହି ହେଉଛି ମଥୁରା ମଙ୍ଗଳ।
ହଁ, ଏତେ
ସଖୀ ଯିବା।
ଓଲୋ ନାଇଲେ ସଖୀ, ଏଇ ଦରଦରା ରାତି ପାଇଲାରେ ମୁଁ ଯାଇପାରିବିନି ଲୋ ସଖୀ।
ହେ ଭଗବାନ, ଗାଁ ମୁଣ୍ଡ ହାତୀ ଠିଆ ହେଇଛନ୍ତି ସଖୀ।
ଆଲୋ ସଖୀ, ଟିକେ ଭଲରେ ପାହିଯାଉ ରାତିଟା, ନିଶି ଶେଷ ହୋଇଗଲା ଆପେ ଚାଲିଯିବା।
ଆଉ ଟିକେ ଭଲ ପରିଷ୍କାର ପରିଚ୍ଛନ୍ନ ହେଇଯାଉ, ତାପରେ ଯିବା। ଆଉ ବେଶ ବେଶ।
ତାହେଲେ ପ୍ରଭାତ ବର୍ଣ୍ଣନା ହୋଇନି, ସେ ଯିବନି, ଭୟ ଲାଗୁଛି, ଭୟ ଲାଗୁଛି।
ନାଇଁ ପରା, ଭୟ କରୁଛନ୍ତି ଆଉ। ହଁ
ନାଇଲୋ ସଖୀ, ଭୟ ଲାଗୁଛି।
ହଁ, ତାହେଲେ କହି ହେଉଛନ୍ତି ବାଙ୍କା, ପଦ ଲେଖିଛନ୍ତି ଝଙ୍କା, ଯୋଉଠି ବାଙ୍କା ପନଥିବ ଷ୍ଟେପ ସେଠି ଫାଙ୍କା।
ହଁ, ଆଉ ସେ ଯିବ ଫାଙ୍କା ଫାଙ୍କା।
ନିଶି ଶେଷ ହୋଇଲା
ଆରେ ଡବଲ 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 କମ ଗଜାନନ welcome welcome welcome.
Welcome,
ନିଶି ଶେଷ ହୋଇଲା ରେ
ନିଶି ଶେଷ
ଯାଇ ହବନି।
କାହିଁକି ଓଲୋ?
ସଖିଲୋ, ପାହାନ୍ତିଆ ହେଇଛି ଲୋ, ଟିକେ ଭାନୁ ଉଦୟ ହେଇଯାଆନ୍ତୁ, ତାପରେ ଯିବା।
ଆଚ୍ଛା।
ଆରେ ପୁରା ଭାରି ପାହାନ୍ତିଆ କେତେବେଳେ ହେଲା ସେ ଜାଣୁଛି।
ଆଲୋ ସଖୀ, ପାହାନ୍ତିଆରେ ଭାଲୁ ଗଡ଼ିଥିବେ ଲୋ।
ଓଏ। ହଁ ଲୋ।
ପୂର୍ବ ଦିଗେ ଉଦୟ ଭାନୁ, ତାରା ଲୁଚି ଗଲେ ଗଗନ। ପୂର୍ବ ଦିଗେ ଉଦୟ ଭାନୁ, ତାରା ଲୁଚି ଗଲେ ଗଗନ। କୁସୁମ ଫୁଟିଲା ବସନ୍ତ ହଟିଲା, କୁସୁମ ଫୁଟିଲା ବସନ୍ତ ହଟିଲା, ଧୀରେ ଧୀରେ ମନ୍ଦ।